ସମ୍ବଲପୁରରେ ମା ସମଲେଇ ମନ୍ଦିର ବିକାଶ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମଲେଇଙ୍କ ବିକାଶ ଏବଂ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରି ଏହାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଐତିହ୍ୟର ସୁରକ୍ଷା ନେଇ ଫୋକସ୍ କରିଛନ୍ତି ଭିକେ ପାଣ୍ଡିଆନ। ସମଲେଇ ପ୍ରକଳ୍ପ 30 ଏକର ପରିମିତ ସ୍ଥାନରେ ନିର୍ମାଣ କରାଯାଉଛି। ପ୍ରକଳ୍ପ କାମର ଅଗ୍ରଗତି ପାଇଁ 25 ଏକର ଜମି ଅଧିଗ୍ରହଣ ସରିଛି। ସମ୍ବଲପୁରରେ ପହଞ୍ଚିବା ପରେ ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ 5ଟି ସଚିବ। ପରେ ମନ୍ଦିରର ଉନ୍ନତିକରଣ ନେଇ ଉପସ୍ଥିତ ଭକ୍ତ, ଶ୍ରଦ୍ଧାଳୁ ଏବଂ ମନ୍ଦିର ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ପରେ ନିର୍ମାଣାଧୀନ ଐତିହ୍ୟ ପୋଖରୀ କମ୍ପ୍ଲେକ୍ସ, ପୋଡିୟମ, ଧାଡ଼ି ପରିଚାଳନା ବ୍ୟବସ୍ଥା, କ୍ଲୋକ୍ ରୁମ୍ ଏବଂ ଅନ୍ୟ ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ ବୁଲି ଦେଖିଥିଲେ। ପରେ ଅନ୍ୟ ତିନି ପାଖର ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିଥିଲେ। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ସ୍ଥାନୀୟ ଐତିହ୍ୟ ସଂରକ୍ଷଣ ଯେପରି ହେବ ସେଥିପାଇଁ ଧ୍ୟାନ ଦେବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭିକେ ପାଣ୍ଡିଆନ। ଏହା ସହିତ ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ପର୍ଯ୍ୟଟନ ଏବଂ ମନ୍ଦିର ସୁବିଧା କେନ୍ଦ୍ର ଏବଂ ୱାଚ୍ ଟାୱାର ବୁଲି ଦେଖିଥିଲେ। ପରେ ପଶ୍ଚିମ ଦ୍ୱାର ଦେଇ ମହାନଦୀ ରିଭର ଫ୍ରଣ୍ଟ ଭ୍ୟୁ ବୁଲି ଦେଖିବା ସହିତ କାମ କିପରି ଶୀଘ୍ର ଶେଷ ହେବ ସେ ନେଇ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରି ସେମାନଙ୍କର ମତାମତ ନେଇଛନ୍ତି 5ଟି ସଚିବ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ଭିକେ ପାଣ୍ଡିଆନଙ୍କର ପ୍ରାୟ କେତେ ସମୟର ଏହି ଗସ୍ତ ଥିଲା ଏବଂ ଯେତେ କାର୍ଯ୍ୟକ୍ରମ ବା କେତେ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଚାଲିଛି ସେଥିରେ 5ଟି ସଚିବ ସନ୍ତୋଷ ବ୍ୟକ୍ତ କରିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ସବିନ, ଆଜି ସକାଳୁ ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ସମ୍ବଲପୁର ପହଞ୍ଚିଥିଲେ ଏବଂ ତାଙ୍କର ଏଇ ଯୋଉ ପାଖାପାଖି ଗୋଟିଏ ଘଣ୍ଟାର ଭିଜିଟ ରହିଥିଲା। ପ୍ରଥମେ ଜମାଦାରପାଲି ଏୟାରଷ୍ଟ୍ରିପରୁ ସିଧାସଳଖ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପହଞ୍ଚି ମାଙ୍କ ଦର୍ଶନ ସାରି ସେ ସିଧାସଳଖ ସମଲେଇ ପ୍ରୋଜେକ୍ଟକୁ ଯାଇଥିଲେ, ଯୋଉଠି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ଏବଂ ସେଠାରେ ସେ ବୁଲି ଦେଖିଥିଲେ, ସବୁ କାର୍ଯ୍ୟକୁ ତଦାରଖ କରିଥିଲେ ଏବଂ ଜିଲ୍ଲାପାଳ ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ କିଭଳି କାର୍ଯ୍ୟକୁ ଆଉ ଶୀଘ୍ର କରାଯାଇ ପାରିବ। ସବୁଠୁ ବର୍ତ୍ତମାନ ଯେହେତୁ ମନ୍ଦିରର ଚତୁଃପାର୍ଶ୍ୱ ଯୋଉ ଦ୍ୱାର ରହିଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର,
ସମଲେଇ ପ୍ରକଳ୍ପର କାର୍ଯ୍ୟ ଆହୁରି କେମିତି ତ୍ୱରାନ୍ୱିତ ହେବ ଏହା ତାଙ୍କର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।